ବଳୟରେ ଥିଲା ଗାଁ, ବାଜିରେ ଲାଗିଥିଲା ହଜାର ଲୋକଙ୍କ ଜୀବନ। ଜାତୀୟ ରାଜପଥ କଡ଼ରେ ଜନବସତି ଭିତରେ ଚାଲିଥିଲା ବେଆଇନ ବାଣ କାରବାର। ମୟୂରଭଞ୍ଜ ବେସିଙ୍ଗା ଥାନା ପଦ୍ମନାଭପୁର ଗାଁରେ ଏକ ଭଡ଼ା ଘରେ ଗଚ୍ଛିତ ଥିଲା ବାଣ ତିଆରିରେ ବ୍ୟବହୃତ ବିସ୍ଫୋରକ। ଖବର ପାଇ ଅତର୍କିତ ଚଢ଼ାଉ କଲେ ବେତନଟୀ ଏସ୍ଡିପିଓ ଓ ତାଙ୍କ ଟିମ୍। ଜବତ ହେଲା 107 ବସ୍ତା ବିସ୍ଫୋରକ ସାମଗ୍ରୀ, 120 କେଜି ମେଟାଲ ପାଉଡର ଏବଂ ବାରୁଦ। ଇଏ ହେଉଛି ପଦ୍ମନାଭପୁର ଗାଁରେ ଥିବା ସେହି ଭଡ଼ା ଘର, ଯାହାକୁ ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁ 3 ବର୍ଷ ହେଲା ନେଇ ସେଠାରେ ବାଣ ପ୍ରସ୍ତୁତିରେ ଲାଗୁଥିବା ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ରଖିଥିଲେ। ଗାଁ ଲୋକଙ୍କର ଅଗୋଚରରେ ଏଠାରେ ରାତି ଅଧରେ ଟ୍ରକରେ ଆସୁଥିଲା ବିସ୍ଫୋରକ। ଏମିତିକି ପଡ଼ୋଶୀ ଘର ବି ଏହାର ଟେର୍ ପାଉନଥିଲେ।
ଆଜ୍ଞା, ମୁଁ ଜାଣିନି। ଆଇଲା ବେଳକୁ ଦେଖିଲେ ପୋଲିସ ଆସୁଛନ୍ତି, 12ଟା ଖଣ୍ଡେ ଆସିଛନ୍ତି, ନେଇକି ଖୋଜା କଲେ ଯେ ତାପରେ ବାରୁଦ ବୁରା ବୁରା ମରିଲେ ମିଳିଲା। ଆଜି ରଖୁଛୁ ବାରୁଦ, କାଲି ବମ୍ ରଖିବ, ଇଏ ରଖିବ, କପାସନ ରଖିବ, ଏଇଟା ଠିକ୍ ନା ବୋଲ।
ଆମ ଘର ପାଖରେ ଘର, ତାର ଗାଡ଼ିର ତା ଘର ଭିତରେ ରଖୁଛୁ, ଆମେ କେମିତି ସାର୍ ଜାଣିବା? ଆଉ କାଲି ପୁଲିସ ବାଲା ଆଇଲାକୁ ଆମେ ଦେଖିଲେ ଯେ ଗାଁ ସାରା ଲୋକ ଦେଖୁଛନ୍ତି ଯେ ବାଣ 3ଟା ପିକଅପ୍ର ନେଇ କାମ ନେଇଗଲେ ଥାନା ବାଲା।
ବୁଧବାର ବିଳମ୍ବିତ ରାତ୍ରିରେ ଚଢ଼ାଉ ବେଳେ ଏତେ ପରିମାଣର ବିସ୍ଫୋରକ ଦେଖି ତାଜୁବ ହୋଇଯାଇଥିଲେ ପୋଲିସ ଓ ପ୍ରଶାସନିକ ଅଧିକାରୀ। କିନ୍ତୁ ଏହାର କାର୍ପଟଦାର ପ୍ରଶାନ୍ତ ସାହୁ ଏବେ ବି ଫେରାର ଅଛି। ଜନବସତିପୂର୍ଣ୍ଣ ଏହି ଗାଁ ଭିତରେ ଗୋଟିଏ ଘରେ ଏତେ ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ଥିବା ଜାଣିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଯଦି ବିସ୍ଫୋରଣ ଘଟି କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି।
ପ୍ରଶାସନ ପ୍ରତି ଧ୍ୟାନ ଦିଅନ୍ତୁ, ବେଗର ଲାଇସେନ୍ସ ବାଲାକୁ ଏଥିରୁ ବନ୍ଦ କରନ୍ତୁ, ଯାହାକି ଏଗୁଡ଼ା ବେଗର ଲାଇସେନ୍ସର କରିବା ଦ୍ୱାରା ଲୋକ ବହୁତ ହଇରାଣ ହେଉଛନ୍ତି। ପ୍ରତିବର୍ଷ ଏହା ହେଉଛି, ଜନଜୀବନ କ୍ଷତି ହେଉଛି।
ରେଡ୍ କରିବାରୁ ଯାହା ଜାଣିଲୁ, ସେଠି ଜଣେ ଘର ଭଡ଼ା ନେଇକି, ଅବ୍ୟବହୃତ ଘର ସେଠି ଅଛି, ଆଗରୁ ଗୋଡାଉନ୍ ଥିଲା, ଏବେ ବନ୍ଦ ଅଛି ଗୋଡାଉନ୍, ତ ସେଇର ଗୋଟେ ଭଡ଼ାରେ ନେଇ ସେଠି ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ, ଯେଉଁଟାକି ବାଣ ତିଆରିରେ ଲାଗେ, ସେ ରଖିଛନ୍ତି। ସେଟା ବିପଜ୍ଜନକ ପରିସ୍ଥିତି ସେଠି ଥିଲା।
ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁ ଏହି ପଦ୍ମନାଭପୁର ଭଡ଼ା ଘରୁ ବୈଶିଙ୍ଗା ଅଞ୍ଚଳରେ ଥିବା ବାଛୁରୀପଡ଼ା ସମେତ ଅନ୍ୟ 4ଟି ଗାଁର ବହୁ ବାଣ ବ୍ୟବସାୟୀଙ୍କୁ ଯୋଗାଉଥିଲା ବିସ୍ଫୋରକ ସାମଗ୍ରୀ। ତେବେ ପ୍ରଶ୍ନ ଉଠୁଛି, ଏତେ ପରିମାଣର ବିସ୍ଫୋରକ ଆସୁଛି କେଉଁଠୁ? ମୟୂରଭଞ୍ଜ ବେତନଟୀରୁ ଦୀପକ ସିଂଙ୍କର ରିପୋର୍ଟ, କନକ ନ୍ୟୁଜ୍।